ଆମେ ଯାଉଛୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିନ୍ସ ଅଭୟ କ୍ରିଏସନ୍। ଆମେ ବାହାରିଛୁ ବର୍ତ୍ତମାନ ତାରାତାରିଣୀ ପୀଠ ଯିବା ପାଇଁ। ଇଏ ହେଉଛନ୍ତି ମୋ ସଞ୍ଜୁ ଭାଇ, ନେକ୍ସଟ ପିଣ୍ଟୁ, ମୋର ହାର୍ଟବିଟ୍ ଫ୍ରେଣ୍ଡସ୍। ଇଏ ହେଉଛନ୍ତି ମୋର କିରଣ ସାଙ୍ଗ। ଅନ୍ୟ ଜଣେ ଆସିଲେ ସିଦ୍ଧିର ବାବୁ। ଏତିକି ମଧ୍ୟରେ ଆମ ସଞ୍ଜୁ ଭାଇ କିଛି କହିବାକୁ ଚାହୁଁଛନ୍ତି ତାରାତାରିଣୀ ଯିବା ପୀଠରେ, କୁହନ୍ତୁ। କୁହ ଭାଇ, କୁହ। କ'ଣ ଲାଜ ପଡ଼ନି, କିଛି ନାହିଁ।
ଆଜି ଟିକେ ନର୍ଭସ୍ ଟିକେ ଅଛି। ଆଉ ଗାଡ଼ି ଫାଡ଼ି ତ ନାହିଁ ମୋର। ଟିକେ ଅଛି। ଆଉ
ମୁଁ ତ ଭାଇ ଅଛି ଭାଇ, ଗାଡ଼ିରେ ନେବା ପାଇଁ ଟେନସନ୍ ନାହିଁ ନା ଭାଇ।
ଟେନସନ୍ ନେବାର ନାହିଁ। ବର୍ତ୍ତମାନ ଦେଖି ନିଅନ୍ତୁ, ଏଇ ବାଇକ୍ରେ ଆମେ ଆସିଛୁ ଦୁଇ ଜଣ।
ଭାଇ ନାଇଁ, ଚାବି ନାହିଁ।
ଆମ ପିଣ୍ଟୁ ସାର୍ଙ୍କର, ଆଉ ନେକ୍ସଟ ଗାଡ଼ି ଅଛି ବ୍ୟାଗ୍ରେ କିରଣ କୁମାର ସାହୁଙ୍କର। ଦେଖି ନିଅନ୍ତୁ, ଦୁଇଟା ଯାକ ମାତ୍ର ସେମ୍ HF deluxe. ଏ ଦେଖନ୍ତୁ ଯାତ୍ରା, ଏଇ ଯାତ୍ରା ଗଳି, ଏ ଦେଖ ଯାତ୍ରା ରଜନୀ ରାଜନନ୍ଦିନୀ, ଯାହାକି ଧାନଗର ପୀଠରେ ହେଉଛି ଯାତ୍ରା।
ଗାଡ଼ି HF deluxe.
ଟିକେ ମନ ଦୁଃଖ।
ଗାଡ଼ି HF deluxe ମାତ୍ର ଚଲାଟା ବୁଲେଟ ଭଳିଆ।
ବୁଲେଟ ଭଳିଆ।
ସଞ୍ଜୟର ମନ ଦୁଃଖ ଟିକେ ଭାଇ, ମୋ ଗାଡ଼ି ତୋ ଗାଡ଼ି ଭାଇ। କିଛି ଭାବୁନା ଭାଇ।
ଭାବୁନ ଭାଇ କିଛି।
ଶୁଣ, ଆକ୍ଚୁଆଲି ଆସିଲା କହୁଥିଲା କି ଗଲ ଆସିଲ କେମିତି ଆସିବ, ମୁଁ ତ ପଳାଇବି ହେଲା। ମୁଁ କହିଲି କି ଗାଡ଼ିରେ ଆସିବି। ଆଉ ଯେଉଁମାନେ ସେ ଭାଷା କ'ଣ କହିଲା ହେଲା, ମୁଁ ଆଉ କିଛି କହିବିନି ହେଲା କି।
ନାଇଁ ଭାଇ, ମୁଁ ଗାଡ଼ି ଛାଡ଼ିକି ମୁଁ ବସ୍ରେ ପଳା ଆସି ମୋ ଭାଇ ପାଇଁ ମୁଁ ଏତିକି କରି।
ନରେନ୍ଦ୍ରପୁର ଆସିବ ଫାଷ୍ଟ। ନରେନ୍ଦ୍ରପୁର ରେଲୱେ ଷ୍ଟେସନ ନେଇକିରି ଆମେ ନରେନ୍ଦ୍ରପୁର ଡେଇଁଲା ପରେ ଯାଇକିରି ଆମେ ଯାଇପାରିବା ତାରାତାରିଣୀ, ବୁଝିଲେ କି? ଫାଷ୍ଟ ବାହାରିଲୁ ଚିକିଟିରୁ। ଚିକିଟିରୁ ଟାମଣାବାଡ଼ ଆସିଲୁ। ଟାମଣାରୁ ରାଇଟ୍ ସାଇଡ଼୍ କରିକିନା ଖନିସ ବାହାରି ପଡ଼ିଲୁ। ଖନିସରୁ ଆଜ୍ଞା, ଖନିସରୁ ସିଧା NH ଆସିବେ, ଯେଉଁଟାକି ଯିବା ରାସ୍ତାରେ। ଗାଡ଼ି ପାଖରେ ହେଇଯାଏ ଗାଡ଼ି। ସେପଟେ ଯଦି ଯିବ ଲେକିନ୍ ଆମେ ଯିବା ତ ଲେଫ୍ଟ ସାଇଡ଼୍ ଯିବା ନା, ଲେଫ୍ଟ ସାଇଡ଼୍ ଗଲେ ହିଁ ଆମେ ତାରାତାରିଣୀ ପୀଠକୁ ଯାଇପାରିବା।
ଆଚ୍ଛା, ଏଇ ରାଇଟ୍ ସାଇଡ୍ ଗଲେ କ'ଣ ଛତ୍ରପୁର ଯିବାକୁ ପଡ଼ିବ ନା କ'ଣ?
ଛତ୍ରପୁର ଯିବାକୁ ପଡ଼ିବ ସିଧା।
ସିଧା। ଆଚ୍ଛା, ଲେଫ୍ଟ।
ଯାହାକି ଛତ୍ରପୁରରେ ବି ମଧ୍ୟ ଗୋଟେ ହ୍ରଦ ଅଛି, ତାମ୍ପରା ହ୍ରଦ, ସେଇଠି ମଧ୍ୟ ଦେଖିପାରିବେ।
ଟାମ୍ପରା, ଟାମ୍ପରା।
ହଁ।
ଆଚ୍ଛା, ଆମେ କ'ଣ ତାରାତାରିଣୀ ପରେ ଟାମ୍ପରା ଯିବା?
ହଁ, ଦେଖିବା ତ, ଟ୍ରାଏ କରିବା। ଆଜି ତ ବୁଲିବା ବାହାରିଲେ ନୂଆ ବର୍ଷ ଉପଲକ୍ଷେ। ଦେଖିନିଅନ୍ତୁ, ଏଠି ଆମେ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ।
ଆଚ୍ଛା।
ଏଠି ଅଛନ୍ତି ଆମର। ରହିଛୁ କ'ଣ ଭାଇ ଏଠି?
ଏଇଟା କୋଉ ଜାଗା ଭାଇ?
ଏଇଟା ହେଉଛି ନରେନ୍ଦ୍ରପୁର ଷ୍ଟେସନ, ରେଲୱେ ଷ୍ଟେସନ।
ଆଚ୍ଛା।
ବର୍ତ୍ତମାନ କ୍ରସ୍।
ଷ୍ଟେସନ ତ ନୁହେଁ, ଗେଟ୍ଟା ବୋଧେ।
ହଁ, ଗେଟ୍ ବା, ଷ୍ଟେସନ ପଛରେ ଲାଗୁଛି।
ଛକା ଦିଟା ଅଛନ୍ତି, ଯିବ କି?
କୋଉଠିକି?
ଲେଫ୍ଟ ସାଇଡ୍ ଥିଲେ କୁଆଡ଼େ ଦେଖିନ?
ନାଇଁ ଆଜ୍ଞା, ବହୁତ ବହୁତ ଭଗବାନ ତାଙ୍କ ମାନେ ତାଙ୍କ ଯଦି ଭଗବାନ ସହିତ ସମାନ କିଛି ଏମିତି କେହି ଡରନ୍ତୁନି କେହି ବି।
ଆଚ୍ଛା, ମୁଁ କ'ଣ ଅଧିକା କ'ଣ କହିଲି?
ନାଇଁ, କିଛି ବି ନାହିଁ। ଛକା ବେଲିବା ନିହାତି ଆବଶ୍ୟକ ନୁହେଁ, ମାନେ ଆବଶ୍ୟକ ନୁହେଁ ଟୋଟାଲି। ଛକା କୁହାଯାଏ ନାହିଁ।
ଆଚ୍ଛା, କ'ଣ କହିଲେ?
ବର୍ତ୍ତମାନ ଆମେ ପଞ୍ଚାୟତ ତାରାତାରିଣୀ ଛକକୁ ଯିବା ତ ମା ତାରାତାରିଣୀଙ୍କ ପୀଠକୁ, ମାନେ ମନ୍ଦିର ପାଖକୁ ଯାଇପାରିବା, ବୁଝିଲେ କି? ଏ ଦେଖିନିଅନ୍ତୁ, ବହୁତ ବଢ଼ିଆ ମନ୍ଦିର ଅଛି ମା ତାରାତାରିଣୀ କି।
ପାଟି କରି କମ।
ଦେଖିନିଅନ୍ତୁ, ଏଇଟା ହେଉଛି ଛକ, ତାରାତାରିଣୀ ଛକ ଆଜ୍ଞା। ଏଇଠି ସିଧା ଯିବା ମିନ୍ସ ଆଉ ଗୋଟେ 3 କିଲୋମିଟର ପରେ ଆମର ମା ତାରାତାରିଣୀଙ୍କ ପୀଠକୁ ଯିବା, ଯାହାକି ତାରାତାରିଣୀ ମାଆଙ୍କୁ ଗୋଟେ ପାହାଡ଼ ଉପରେ ଅବସ୍ଥିତ ଅଛନ୍ତି।
ବିରାଜମାନ କରୁଛନ୍ତି। ଆମେ ତାଙ୍କର ମାନେ ପାଦଦେଶରେ ପହଞ୍ଚିବା 3 କିଲୋମିଟର ଗଲା।
3 କିଲୋମିଟର।
ସେଇଠୁ ଉପରକୁ କେତେ କିଲୋମିଟର?
ଆଜ୍ଞା, ସେଇଠୁ ଗୋଟେ ହାଫ୍ କିଲୋମିଟର ହେଲେ ହେବ ନାହିଁ।
ହାଫ୍ କିଲୋମିଟର ହେବନି ନାଇଁ?
ପୁରା ତ ରାସ୍ତା ଦେଖେଇ ଦେବି, ଦେଖି ନିଅନ୍ତୁ।
ସେଇଟା କୋଉଟା ଗାଁ ନାଁ କ'ଣ?
ତାରାତାରିଣୀ ଛକ।
ଛକ ଏଇଟା ତାର।
ଗଲେ।
ଯୋଉ ଲୋକମାନେ ବି ଅଛନ୍ତି, ତାଙ୍କର ଆଧାର କାର୍ଡ଼ ହଉ କ'ଣ ହଉ, ଭିଲେଜରେ ଆସିବ ତାରାତାରିଣୀ ଛକ ବୋଲିକି।
ଆଜ୍ଞା ନାଇଁ।
ନା, ସେତେ ଦୂର ଧ୍ୟାନ ନାହିଁ।
ଏଇଠୁ ଟିକେ ଆଗକୁ ପଳେଇବ ନା, ଯୋଉ ଛକରୁ ସିଧା ଯିବ ବୋଲେ ପୁରସ୍ତମପୁର ମିଶିଯିବ। କାହିଁକିନା ପୁରସ୍ତମପୁର ଆଗକୁ ପଳେଇବେ। ପୁରସ୍ତମପୁର ଗଲେ ସେଇଠି ପ୍ରାୟତଃ ବହୁତ ବହୁତ ମାନେ ମନ୍ଦିର ଗୁଡ଼ିଏ ଅଛି, କଲେଜ ଅଛି, କଲେଜ ମଧ୍ୟ ଅଛି ସେଠି। ପୁରସ୍ତମପୁର ଗୋଟେ ସହରଟା।
ମୋବାଇଲଟା ଟିକେ ବନ୍ଦ କରିଥା ଆଜ୍ଞା।
मैं भी कहाँ क्या हुआ कि?
ଏଇଟା ହେଉଛି ପିକନିକ୍ ଷ୍ଟପ୍।
ଚାଲ।
ଆଚ୍ଛା ଆଜ୍ଞା, କୋଉଠି ଆସିଛ? କେନ୍ଦ୍ରାପଡ଼ାରୁ। ହଁ, ଦେଖିଲ, ବହୁତ ଦୂର ଜାଗାରୁ ଆସିଛନ୍ତି କେନ୍ଦ୍ରାପଡ଼ାରୁ। ପ୍ଲେ ଅଛି ତ ଭିଡ଼ିଓ?
ହଁ।
ଆଚ୍ଛା, ଏ ନନସେନ୍ସ କାମ କେମିତି କଲ?
କୋଉଠି ଉପରୁ ଉଠି ପକେଇଲ କି? ଗାଡ଼ି ଛାଡ଼ୁନ ଉପରକୁ ବୋଲେ ଗାଡ଼ି କେନ୍ତା ଛାଡ଼ିବନି ରେ?
ଆଜି ଆଜ୍ଞା ବହୁତ ଗହଳି ସେଥିପାଇଁ।
ହଁ, ହେଲେ ମାଇ ଚାଲି ଚାଲି ଯିବା କିରେ?
ହେଲେ କୋଉଠି ଅଛନ୍ତି ପଚାର।
କୋଉଠି ଅଛ, କୋଉଠି ଅଛ କୋଉ ସେମାନେ? ବା ବେଲେ ତୁ ଜାଗା ନାଁଟା କହିପାରିବୁନି କିରେ? କୋଉ ଜାଗାରେ? ପାର୍କିଂ ଏରିଆରେ ଅଛୁ କିରେ? ଚାଲ, ପାର୍କିଂ ଏରିଆ ଚାଲ।
ଆମେ ଇଏରେ ପଳେଇ ଆସ, କାରଣ ଲିଫ୍ଟରେ ଯିବା।
ଲିଫ୍ଟ। ଲିଫ୍ଟରେ ଯିବୁ? ହଁ।
ଦେଖି ଦେଖ, ଭିଡ଼ିଓ କର, ଆଡ଼େ ଆଡ଼େ ଆସିଲେ।
ଆଚ୍ଛା, ଶେଷରେ ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ମା ତାରା ତାରିଣୀଙ୍କର ପୀଠରେ।
ଏଇ ହେଉଛନ୍ତି ଆମର ରିକି ଭାଇ। ଅଛ, ଏଇଠି ଅଛ।
ଗାଡ଼ି ସାଡ଼େ ପାର୍କ କର।
କୋଉଠି? ରେଡି ଗାଇସ୍, ବର୍ତ୍ତମାନ ଆମେ ଏଠି ପହଞ୍ଚି ସାରିଛୁ ମାଙ୍କ ପୀଠରେ।
ଆମେ ଏବେ
କ'ଣ?
ଆମ ବେଷ୍ଟ ଫ୍ରେଣ୍ଡ ଭାଇ।
ଓ ମାଇ ଗଡ୍, ସଞ୍ଜୟ ଭାଇ।
ହିରୋ ଭାଇ।
ହିରୋ।
ରୋପୱେ।
ଦେଖିନିଅନ୍ତୁ, ଆମେ ଯଦି ମାଙ୍କ ପୀଠକୁ ଯିବାକୁ ଇଚ୍ଛୁକ, ତାହେଲେ ଆମେ ଏଇ ଗେଟ୍ ପାର କରିବାକୁ ପଡ଼ିବ।
ଚାଲି ଚାଲି।
ଆରେ ବିବୁ, ଦେଖିନିଅନ୍ତୁ, ଆମ ସାଙ୍ଗ ଗୋଟେ ମିଶିଗଲେ।
ଭଲ କଥା।
ୟାଙ୍କ ନାଁ, ତମ ନାଁ କ'ଣ ଭାଇ?
ବିଭୂତି।
ବିଭୂତି ବେହେରା, ଯାହାକି ଆମ ଗାଁ ପାଖର ବଡ଼ ଗାଁ।
ସାଙ୍ଗଟା ଏବେ ହଜି ଯାଇଥିଲେ, ଆମେ ଏବେ ଖୋଜି ଖୋଜି ପାଇଲୁ।
ଆମର କୁଆଡ଼େ ଚିନ୍ମରା ରହିଲେ ମା?
ହେଲା କି?
କୁଆଡ଼େ ଗଲେ ସବୁ?
ବିଭୂତି ଭାଇ ମିଶିଲେ।
ହଁ।
ସାର୍ ତାଙ୍କେ ଚାଲି ଚାଲି, ଚାଲ ଆମେ ଉପରେ ଯାଇ ପଳେଇବା।
ହେଠି ବାଇକ୍ ନେଇଥିଲେ।
ଏଠି ତାରା ତାରିଣୀ ପୀଠରେ ବହୁତ ମୋର ସାଙ୍ଗମାନେ ଆସନ୍ତି, ଦେଖିନିଅନ୍ତୁ। ଏଠି ବି ଆମର ମାନେ ଭାଇ କଣ୍ଟେଳି ଖାଇବାରେ ବ୍ୟସ୍ତ। ଆମର ନରେନ୍ଦ୍ର ସାର୍, ଯାହାକି ଆମ ଚିକିଡ଼ି ମହାବିଦ୍ୟାଳୟରେ ଲେକ୍ଚର ଅଛନ୍ତି, ନରେନ୍ଦ୍ର ବେହେରା ବୋଧେ ଇତିହାସ ବିଭାଗରେ। ଯାହାକି ଆମେ ସବୁ ଗୋଟେ ଏଠି ସାଙ୍ଗମାନେ ଏକଜୁଟ ହେଇକିରି ଯାଉଛୁ ଆଉ ଗେଟ୍ ଟୁଗେଦର କରାହେଉଛି, ଯାହାକି ନ୍ୟୁ ଇୟର୍ ତରଫରୁ। ଆରେ ଚିନ୍ମୟ, ଇଆଡ଼େ ଆସ। ଦେଖିନିଅନ୍ତୁ ଭାଇ, ଇଏ ହେଉଛନ୍ତି ଆମ ବେଷ୍ଟ ଫ୍ରେଣ୍ଡ ଚିନ୍ମୟ। ବହୁତ ଦିନ ପରେ ଆଦରେ ଦେଖା, କାହିଁକିନା 26 ତାରିଖରେ ଦେଖା ହେଇଥିଲା ନା, ଆଜି 3 ଦିନ ହେଇଗଲାନି କି?
ବହୁତ ଦିନ।
ତ କଣ୍ଟିନ୍ୟୁ ଖାଇବାରେ ବ୍ୟସ୍ତ ଏଠି। ଦେଖିନିଅନ୍ତୁ ଭାଇ, ବହୁତ ବଢ଼ିଆ ଜାଗା। ଏଠି ସବୁ ଉପଲବ୍ଧ ହେଇଅଛି। ଆମର ଦହିପଣାଠୁ ଆରମ୍ଭ କରି ଚଣା ମୁଢ଼ି, ଆଉ ସେଇଟା କ'ଣ ଗୁପଚୁପ, ଚଷମା, ସବୁ କିଛି ଏ ଜାଡ଼ରେ ସବୁ ସାମାନ ମିଳିପାରେ। ଆରେ ଏପଟେ 2 କିଲୋମିଟର ଲାଗିବ ରେ ରୋଡ଼ରେ। ପିଣ୍ଟୁ,
ଭଲ ଲାଗିବ।
ପିଣ୍ଟୁ, 2 କିଲୋମିଟର ଚାଲିଯିବ ଏପଟେ।
ସେପଟେ।
ଆଚ୍ଛା ଭାଇ, ଏଠି କ'ଣ କରାହେଉଛି? ବୋର୍ଡ଼ରେ ନାଁ ଲେଖା ହବ ବୋଧେ, ନାଇଁ କି? ୟୁଟ୍ୟୁବ ପ୍ରିନ୍ସ ଅଭୟ। ଓଇ ଝାଲମୁଢ଼ି, ଚଣା ମସଲା। ଦେଖନ୍ତୁ ସାଙ୍ଗମାନେ, ଆମେ ଆଉ ଥରେ ରିଟର୍ଣ୍ଣ ଆସିଲୁ ସେଇଠୁ, କାହିଁକିନା ଗାଡ଼ି ତ ଯାଉନି ସେପଟେ, ବସ୍ରେ ଯିବାକୁ ପଡ଼ୁଛି। ଆମେ ବସ୍ରେ କାହିଁ ଯିବା?
ଗାଡ଼ି ଯାଉନି।
ଆରେ, ବାଇକ୍ ଛାଡ଼ୁନାହାନ୍ତି ପରା, ଓନ୍ଲି ବସ୍ ଯାଉଛି। ଦର୍ଶକ ପ୍ରବଳ ଭିଡ଼ ହେବା ଯୋଗୁଁ ବାଇକ୍ ବି ମଧ୍ୟ ମନା ହେଇଯାଇଛି ଉପରକୁ ଯିବାକୁ। ଦେଖିନିଅନ୍ତୁ ସାଙ୍ଗମାନେ, ଦେଖିନିଅନ୍ତୁ ଗାଇସ୍, ଏଇଟା ହେଉଛି ପାହାଚ। ମାଆଙ୍କର ପାହାଚ ଦେଇ ଆମେ ବର୍ତ୍ତମାନ ଚାଲି ଯିବାକୁ ପଡ଼ିବ, କାହିଁକିନା ସେପଟେ ତ ଅବଶ୍ୟ ବନ୍ଦ ହେଇସାରିଛି, ବାଇକ୍ ଛାଡ଼ୁନାହାନ୍ତି। କ'ଣ ହେଲା? ଚପଲ ଏଣ୍ଟ୍ରି ନାହିଁ ରେ। ଚାଲ। ସେ ମା ତାରା ତାରିଣୀ।
ଯାହାର ଇଚ୍ଛା ରଖିଦିଅ, ଯାହାର ଇଚ୍ଛା ଚପଲ ରଖିଦିଅ, ଯାହାର ଇଚ୍ଛା ରଖିଦିଅ।
ମା ତାରା ତାରିଣୀଙ୍କ ହୁଣ୍ଡି। ଆଜି ହେଲେ ସେମିତି ଆଦା ଏକୁଟିଆ କିରେ। ଦେଖିନିଅନ୍ତୁ, ଆମେ ବହୁତ କଷ୍ଟ ଟିକେ ସହିବାକୁ ପଡ଼ିବ, କିସ କରିବା, ପାହାଚରେ ଯିବାକୁ ପଡ଼ୁଛି। ହଉ ହଉ। ସଞ୍ଜୁ ଭାଇ, ଟିକେ ଅନଉନ କ୍ୟାମେରାକୁ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କ ସଞ୍ଜୁ ଭାଇ। ଦେଖନ୍ତୁ ମୋର ଆଉ କ'ଣ କହିବି?
ଆଉ କ'ଣ କହ?
ତ ଗାଇସ୍, ଆମେ ଜଷ୍ଟ ପହଞ୍ଚି ସାରିଛୁ ଆମର ତାରା ତାରିଣୀ ପୀଠରେ। ହେଲା, ଦେଖିପାରୁଥିବେ, ମୁଁ କ୍ୟାମେରା ଧରିକି ବି ଆସିଛି ଫଟୋ ଉଠାଇବା ପାଇଁ, ବଟ୍ ମୋର ଫଟୋ ଉଠେଇ ନାହିଁ, ଗ୍ୟାରେଣ୍ଟି ନାହିଁ, କାହିଁକିନା କ୍ୟାମେରାମ୍ୟାନଙ୍କର କ୍ୟାମେରାମ୍ୟାନ୍ ମାନଙ୍କର ଆଜିକାଲି ମାନେ ଫଟୋ ଉଠୁନି, ହେଲା।
ନାଇଁ, ମୁଁ ଉଠେଇବି।
ମାନେ ସେମାନେ କ୍ୟାମେରା ଧରୁଛନ୍ତି ନା, ତ ଉଠିବେନି ନା।
ଦୁଃଖ।
So that is bad news it's my. ତ ଆମେ ଯାଉଛୁ ଏବେ ପାହାଚ ଚଢ଼ି, ଗୋଡ଼ ବି କାଟିପାରିବେ, କାହିଁକିନା ଆମେ ଟିକେ ଏବେର ପିଲା ନା, ଆଗର ପିଲା ହେଇଥିଲେ ଗୋଡ଼ କାଟି ନେଉଛି, ଏନର୍ଜି ଟିକେ କମି ଅଛି।
ମତେ ଟିକେ ଦେ।
ଆଜ୍ଞା, କେତେଟା ପାହାଚ ଅଛି ଏଠି?
ହଜାର କେତେ ଅଛି?
ହଜାର ଅଛି। ହଁ, ଧନ୍ୟବାଦ।
ଭାରି ଭଳିଆ ବେ।
ବାଳକୁମାରୀଠୁ ଅଧିକ ଆଜ୍ଞା।
ଇଆଡ଼େ ଦେଖାରେ ଭାଇ।
ନିଶ୍ଚୟ। ଇଏ ହେଉଛନ୍ତି ଆମ ପିଣ୍ଟୁ ସାଙ୍ଗେ, କୁହନ୍ତୁ।
କ'ଣ କହିବି ଆଉ?
ହଁ।
ଆଉ ଆମର ତ କ'ଣ କହିବି, ପୁରା ଭାରତରେ କେତେ 51ଟି ବୋଧେ ଶକ୍ତିପୀଠ ଅଛି।
ତ ରେ ମୋଡ଼ା ହଉଛି।
ସେଇ ଶକ୍ତିପୀଠମାନଙ୍କ ମଧ୍ୟରୁ ତାରା ତାରିଣୀ ଶକ୍ତିପୀଠ ହେଉଛି ଅନ୍ୟତମ ଗୋଟିଏ। ଆର କ'ଣ ଅଛି ସାର କଥା, କିମ୍ବଦନ୍ତୀ କଥା, ଆଉ ଟିକେ ଉପରକୁ ଗଲେ ମୁଁ କହିବି ଆଉ।
ଓକେ।
ଲାଗିଲାନି।
ଠିକ୍ ଅଛି, ଚାଲନ୍ତୁ।
ସିଡ଼ି।
ମା, କ'ଣ ଏଟା କ'ଣ ଦଉଛ? ଦହି ପାଣି। କେମିତି ଗ୍ଲାସ୍ 10? ଗ୍ଲାସ୍ 10, ବହୁତ ବଢ଼ିଆ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମ ସାଙ୍ଗମାନେ ଟିକେ ହାଲିଆ ହେଇଛନ୍ତି। କ'ଣ ହେଲା ନରି ଭାଇ, କ'ଣ ହେଲା ଏଠି ବସିଲେ?
ଏଠି ବସିଲି ମାନେ ଥକି ପଡ଼ିଲି ବହୁତ, ପାହାଚ ଏବେ 400 ପରେ ଚଢ଼ିଲି।
ଜି।
ଟିକେ ହାଲକା ଲାଗିଲା।
ସତିକା ସଞ୍ଜୁ ଭାଇ, ଦେଖିନିଅନ୍ତୁ, ବହୁତ ବଢ଼ିଆ ସୁନ୍ଦର।
କିଛି ହାଲିଆ
ହାଲିଆ ହେଇନ କିଛି? ହଁ, ଧନ୍ୟବାଦ।
କିଛି ହେଲାନି, ଟୋଟାଲି ହେଲାନି।
ଆଜ୍ଞା, ଦେଖିନିଅନ୍ତୁ, ସେଇଟା ହେଉଛି ଋଷିକୁଲ୍ୟା ନଦୀ।
ହଁ,
କୋଉ କୋଲିଆରେ?
ଋଷିକୁଲ୍ୟା।
ଏଇଟା କି?
ନରମ ନରମ।
ସେଠି ଗାଇସ୍, ଫାଇନାଲି ଆମେ ପହଞ୍ଚାରିଛୁ। ଆଉ ଅଳ୍ପ ପାହାଚ ରହିଲା, ଯାଇକି ବେଶୀ ହେଲେ 20 ହେବ, ଆଉ 20-30ଟା ପାହାଚ ହେବ। ଟାଇମ୍ ତ ବହୁତ ହେଲାଣି। ଟାଇମ୍ କେତେଟା ହେବ ରେ ଏବେ?
3ଟା 40।
ଘଣ୍ଟା ଯାଏ।
ଘଣ୍ଟେ ଅଧେ ହେଲା, ଯାଇକି ସାଢ଼େ ଘଣ୍ଟେ।
ମାନେ ସାଢ଼େ ଘଣ୍ଟେ ନା?
ସାଢ଼େ ଗୋଟେ।
ସାଢ଼େ ଗୋଟେ।
ସାଢ଼େ ଗୋଟେ, ଇଆଡ଼େ ଗୋଟେ, ସିଆଡ଼େ ଗୋଟେ ଆଉ ଇଆଡ଼େ ଗୋଟେ।
ଆସିଲି ବର୍ତ୍ତମାନ ଘଣ୍ଟା ରହିଛି।
ଦେଖିନିଅନ୍ତୁ, ବହୁତ ଦର୍ଶକ ଉପରକୁ ଉଠୁଛନ୍ତି।
ଇଏ ସାର ହବ ଦେଖରେ ପିଣ୍ଟୁ।
ସେ ହେଉଛି ଋଷିକୁଲ୍ୟା ନଦୀ ବ୍ରିଜଟା, ଦେଖି ନିଅନ୍ତୁ।
ଝିଅ, ଯାହା କରୁଛୁ କରେ, ଝିପି ନ ଜଣକୁ।
ହଁ ବା, ନାଇଁ ନା, ହେଇ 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 ହଉଲେ।
ପରିବେଶଟା କେମିତି କହିଲୁ?
ଏଇଟା ଅଛି ମାନେ ବସ୍ ଯିବା ଆସିବା, ଗାଡ଼ି ଯିବା ଆସିବା ଡାଇରେକ୍ଟ ଏପଟରେ ହିଁ ଆସୁଛି।
ଏଇଠି ହିଁ ପାର୍କ କରାଯିବ। ଆଉ ଏଇ ଯେଉଁ ଆମେ ଦେଖିଲେ, ମୁଁ କହିଲି ଯେ ଏଇଟା ପଡ଼ିଆ ବୋଲି, ପଡ଼ିଆ ନୁହେଁ, ସେଇଟା ପାର୍କିଂ ଗୋଟେ ପ୍ଲେସ୍ କରାହେବ, ବୁଝିଲେ କି? ଦେଖିନିଅନ୍ତୁ ପ୍ରଭୁ। ହଁ, ତାରା ତାରିଣୀ ପୀଠ, ଯାହାକି ମନ୍ଦିର।
ତାର ମୁହଁ ଭଲ ଆଇଲାନି ମନ୍ଦିର ଆଇଲା ବେଳକୁ। ସଞ୍ଜୟ, ହବ ହବ, ଉଠାବେ ଟିକେ, ମୁଁ ଭିଡ଼ିଓ ସୁଟ୍ କରିଦେବି ନେ।
Okay, very good.
ହଁ, ଟିକେ ବେକଟା ତଳକୁ।
ଦେଖିନିଅନ୍ତୁ ଗାଇସ୍, ସେଇଠି ପାର୍କିଂ ଜାଗାଟା ଏଇଟା। ପ୍ରକୃତରେ ଏଇଟା ତଳ ନୁହେଁ, ଆ ତଳେ ଘର ଅଛି, ଯାହାକି ପାର୍କିଂ କରାହେଉଛି, ହେଲା।
ଟିକେ ଦେଖା।
ଦେଖି ନିଅନ୍ତୁ, ପାର୍କିଂ ରୋଡ଼। କୋରେ ଆସିବେ ଭାଇ?
ଭାଇ, ଆମେ ରିଲ୍ସ କରିବାକୁ ଆଇଛୁ, ଖାଲି ଇନଷ୍ଟାରେ ଫେମସ୍ ହବାର ଅଛି ଆମର।
Insta famous?
ଆଜ୍ଞା।
Okay, thank you. Prince Abhay Creation ମାରିବ। ABHAYA, ଏ ନ ମାରିବ ହେଲେ ହବ ନା?
Okay, good luck, good luck, best of luck.
ଦେଖିନିଅନ୍ତୁ guys, ବଢ଼ିଆ। ବର୍ତ୍ତମାନ ଆମେ ପଳେଇ ଆସିଲୁ ମାଆଙ୍କ ପୀଠରୁ। ଏଠି ମାଆଙ୍କ ମାନେ ଏଇ ମାଆଙ୍କର ଗୋଟେ ଭିଡ଼ିଓ ହେଇଛି, ସେଥିପାଇଁ ଦହି ଗୋଟେ ପିଇବା ଆଉ।
ଉପରେ ସବୁ ଯା ପିଇରି ହେଲେ ଏଇଟା ଭଲ ଲାଗୁଛି ନ ଲାଗୁଛି ମୋତେ କହିବ।
ଓକେ ଆଜ୍ଞା।
ଭାଇ, ଟିକେ ପିଇକି ଟେଷ୍ଟ କରିଥିଲେ।
ଟେଷ୍ଟ କରିବା ନିଶ୍ଚୟ। ଧର, ଭିଡ଼ିଓଟା କର ମୋର ଟିକେ। ଲେଗଲ।
ପାଟିନଗର ପୁନ।
ତାଙ୍କେ ବି ପିଇବେ ତ?
ପିଅନ ପିଅଟା ପାଟି ଲାଗେ ପରେ।
ସାବାସ, ବଢ଼ିଆ ରହିଛି। ସେଇ ମାନେ ସେ ଉପର ଅପେକ୍ଷା ଏଇଠି ଭଲ ଟେଷ୍ଟି।
ସତେ କି?
ଚଲା।
ଆସଲ ବାପା, ଦହି ପାଣି ପିଇବା ଏ ନାହିଁ।
ପିଦା, ଆଉ ଟିକେ ପିଦା, ଆଉ ଟିକେ ପିଦା।
ପିଇ ପାରିନି, ବହୁତ ହେଇଗଲା।
ଷ୍ଟାର୍ଟ ଚାଲିଛି ଆଉ।
ତମେ ଟିକେ ଚେସ୍ କରିଦିଅ। ମାଇ ଗଡ୍, ଭଲ ଅଛି।
ଭଲ ଲାଗୁଛି ନା ଖାଇଲାନି?
ନାଇଁ ମା, ଆପଣଙ୍କର ଏଇଟା ଚଲଟା ଭଲ ଅଛି, ଟିକେ ରାଗ କରିକିରି ମସ୍ତ ରହିଛି। ସେ ଉପରେ ଯେଉଁ ପିଇଲୁ ଟେଷ୍ଟି ନାହିଁ। ହଉ, ଧନ୍ୟବାଦ।
ଯେତିକି ହେଲେ ଏବେ ନାହାନ୍ତି କେବେ।
ଆସୁଛୁ ମା। ମା, କିସ କରିବା?
ଏଇ ତ ଆରମ୍ଭ ମାତ୍ର ଆଉ ବାପରେ।
ଜୟ ଭଗବାନ। ଦେଖନ୍ତୁ ଗାଇସ୍, ବହୁତ ପରିଶ୍ରମ ପରେ ଆମେ ତଳକୁ ଆସିସାରିଛୁ। ଆମେ ବର୍ତ୍ତମାନ ଏବେ ଆମ ସାଙ୍ଗଟି ଯିଏକି ରମେଶ ବେହେରା, ସିଏ ଏଠିରେ ମାନେ ତାର ଖୁସିରେ ସେ ଦେଇଛି, ଚାକିରି ପାଇବା ଉପଲକ୍ଷେ ଖୁସିରେ ଗୋଟେ ପାର୍ଟି ରଖିଛି ବୋଲି ଆମେ ଆସିଥିଲୁ। ବର୍ତ୍ତମାନ ସେଇ ଭୋଜିରେ ଆଟେଣ୍ଡ କରିବା ପାଇଁ ଆମେ ଯାଉଛୁ, ଦେଖିନିଅନ୍ତୁ।
ଯାଉଛୁ ଆମେ ପଦ୍ମଚରଣ ଗାଡ଼ିରେ, ଦେଖିପାରୁଥିବେ, ଯାଉଛୁ ଆମ ପଦ୍ମ ଯାଉଛି ଗାଡ଼ି।
ରନିଂ କରିକି।
ପଦ୍ମଚରଣ ଗାଡ଼ି।
ପଦ୍ମଚରଣ ଏକ୍ସପ୍ରେସ୍, ଯାହାକି ଆଗେଇ ଚାଲିଛି। ଗୋଟେ ମାଆଙ୍କ ମନ୍ଦିରରେ ରୋଷେଇ ହେଇଛି, ଖାଇକି ଯିବୁ।
ରୋଷେଇ ତ ହେଇଥିଲା, ମୁଁ ରୋଷେଇ ସାରିକି ଉପରକୁ ଆସିଲି।
ସାରିକି ଉପରେ ହେଲୁ।
ବାବା।
ବାଇକ୍ ଧରି ପଳେଇ ଆସିଲେ।
ତମ କହିଲେ ବାଇକ୍ ଧରିକି ଆସି ଆସିବା ବୋଲେ ନାଇଁ ହେଇଲ, ଥାଉ ସେଫ୍ଟିରେ ଅଛି ବୋଲି କହିଲା ଆହୁରି। ଦେଖନ୍ତୁ ନିଅନ୍ତୁ, ବହୁତ ବହୁତ ବଢ଼ିଆ ପିକନିକ୍, ବଣଭୋଜି ବନାଉଛନ୍ତି ସମସ୍ତେ ଏଠି। ଏପଟେ ବି ଯେତିକି ଗାଡ଼ି ଲାଗିଛି ଭାଇ, ସବୁ ପିକନିକ୍।
କୋଉଠି ଖାଇ ବସ।
ବଢ଼ିଆ ଏତିକି ପରିଶ୍ରମ କରିବୁ ତ ଅଟୋମେଟିକ୍ ଭଲ ଭୋକ।
କୋଉଠୁ କୋଉଠୁ ଆସିଛନ୍ତି ଦେଖନ୍ତୁ, କେନ୍ଦୁଝର ଆନନ୍ଦପୁରରୁ ମଧ୍ୟ ଗାଡ଼ି ଭଡ଼ା ବି ଆସିଛି। ଯାହାକି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଦେଖି ନିଅନ୍ତୁ ଆମର ସାଙ୍ଗ, ବହୁତ ଅନେଷ୍ଟ ସାଙ୍ଗ ଯିଏକି ରମେଶ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମେ ଖାଇବାରେ ବିଜି ଅଛୁ, ଦେଖିନିଅନ୍ତୁ। ଯାହାକି ଏଥିରେ ଆଇଟମ୍ ହେଇଛି ଭାତ, ଡାଲମା, ଚିକେନ, ଏଇ ଲିମକି, ସାଲାଡ ଆଣ୍ଡ ସାଦା। ମାତ୍ର ବହୁତ ଟେଷ୍ଟି ହେଇଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ ଗାଇସ୍, ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ରିଟର୍ନ ହେଇସାରିଲୁ। ଆମେ ମା ତାରାତାରିଣୀଙ୍କ ପୀଠ ମନ୍ଦିରରୁ ଆମେ ରିଟର୍ନ ହେଇ ଗାଁକୁ ଯାଉଛୁ ବର୍ତ୍ତମାନ। ଏଇ